ଆଜି ମୁଁ ପିଇଲି, ଆଜି ମୁଁ ଛୁଇଁଲି, ମିଛି ହୁଏ ଲୋକ।
ନା! ବେଇମାନ, ସମସ୍ତେ ବେଇମାନ, ସମସ୍ତେ ଗୋଟେ ଗୋଟେ ବିଶ୍ୱାସଘାତକ। ଆଜିର ଏଇ ଦୁନିଆରେ ମନୋଜ ଗୋଟିଏ ଅଭିଶପ୍ତ କଳା ପାହାଡ଼, ଗୋଟିଏ ମୂଲ୍ୟହୀନ ମଣିଷ, ଯାହାର ଆବଶ୍ୟକତା ଏଠି କାହାର ନାହିଁ। ତା ମନକୁ ବୁଝିବା ପାଇଁ ଏଠି କେହି ନାହାନ୍ତି। ଦୁଃଖକୁ ଭୁଲିବା ପାଇଁ ମଦ ପିଉଛି, ମଦ।
ମୋ ଦୁନିଆରେ ଗୋଟିଏ ମୋ ଦିନ ରାତି।
ମନୋଜ, ତୁ ଗୋଟିଏ ପୋଲିସ ହୋଇ
ମଦ। ହଁ, ମୁଁ ମଦ ପିଇଛି। ତୁମରି ପାଇଁ ଏ ମନୋଜ ଗୋଟିଏ ଅମଣିଷ ମଦୁଆ ପାଲଟି ଯାଇଛି।
କହିଲୁ, ମୋ ପାଇଁ ତୁ ମଦୁଆ ପାଲଟି ଯାଇଛୁ? ମୋ ପାଇଁ ତୁ ଅମଣିଷ ପାଲଟି ଯାଇଛୁ? ଛି ଛି ଛି, ଏମିତି ମଦ ପିଇବା ପାଇଁ ତୋତେ ଟିକେ ଲାଜ ଲାଗୁନି? ଲାଜ? ଏ ମନୋଜ, ତୋ ଉପରେ ମୁଁ କେତେ ଆଶା ଭରସା ରଖିଥିଲି। ମୋର ସବୁ ଆଶା ଭରସା ପାଣି ଫଟକା ପରି କୁଆଡେ ଉଭେଇଗଲା। ଶେଷରେ ତୁ ପୋଲିସ ହେଇ ମଦ ପିଇଲୁ, ମଦ। ଛି ଛି ଛି।
ହଁ, ମୁଁ ମଦ ପିଇଛି। ଦୁଃଖକୁ ଭୁଲିବା ପାଇଁ ମୁଁ ମଦ ପିଇଛି। ତୁମରି ପାଇଁ, ତୁମରି ପାଇଁ ମୁଁ ମଦ ପିଉଛି, ମଦ।
ଏ ମନୋଜ, ମୋ ପାଇଁ ତୁ ଅମଣିଷ ପାଲଟି ଯାଇଛୁ?
ହଁ।
ଏ ମନୋଜ, ତମେ ଭାଇ ଭଉଣୀ ଦିଟା ଏଇ ରାସ୍ତା କଡ଼ରୁ ଉଠେଇ ଆଣି ମୁଁ ତୁମକୁ ପାଳି ପୋଷି ମଣିଷ କରିଛି। ତମମାନଙ୍କର ସ୍ନେହ ମମତାରେ ମୁଁ ଏମିତି ବାନ୍ଧି ହେଇଗଲି ଯେ ମୁଁ କାଳେ ବିବାହ କଲେ ମୋ ସ୍ତ୍ରୀ ତୁମକୁ ହତାଚାର କରିବ, ସେଇଥିପାଇଁ ମୁଁ ବିବାହ କଲିନି। ତାର ପ୍ରତିଦାନ ତୁ ମତେ ଠିକ ଦେଇଦେଲୁ ରେ ମନୋଜ, ଠିକ ଦେଇଦେଲୁ।
ସେଥିରେ ତମର ସ୍ୱାର୍ଥ ଅଛି।
କଣ କହିଲୁ?
ହଁ।
ତମକୁ ପାଳି ପୋଷି ମଣିଷ କରିବାରେ ମୋର ସ୍ୱାର୍ଥ ଅଛି, ସ୍ୱାର୍ଥ?
ହଁ। ସେଦିନ ନଈରେ କୁମ୍ଭୀର, ନଈର ଆରପାଖେ ଜାମୁକୋଳି ଗଛ, ମିଛ ମିଛ ମିଛିକା ସେ କୁମ୍ଭୀର ମିତ୍ରଟା ବସିଲା ମାଙ୍କଡ଼ ସହିତ। ବିଚରା ମାଙ୍କଡ଼ ଅବିଶ୍ୱାସ କରିପାରିଲା ନାହିଁ, କୁମ୍ଭୀର ପିଠିରେ ବସି ପଡ଼ିଲା। ହେଲେ ସେ କଣ ଜାଣିଥିଲା ବିଶ୍ୱାସଘାତକ କୁମ୍ଭୀରଟା ମାଙ୍କଡ଼ର କଲିଜା ମାଗିବ ବୋଲି?
ତା ମାନେ ତୁ କଣ କହିବାକୁ ଚାହୁଁଛୁ?
ତମେ ଗୋଟେ ବିଶ୍ୱାସଘାତକ କୁମ୍ଭୀର। ହଁ ମନୋଜ, ଆଜି ତୁମକୁ ପଚାରୁଛି, କୁହ, ସ୍ମୃତି ଯଦି ତମ ନିଜ ଝିଅ ହେଇଥାନ୍ତା, ତମେ କଣ ଗୋଟେ ପରପୁରୁଷ ପାଖକୁ ପଠେଇ ଦେଇଥାନ୍ତ? ହଁ ମନୋଜ, ତମର ମନେ ଅଛି ବାପା, କାଲି ଯଦି ମୋ ଭଉଣୀ ସ୍ମୃତିକୁ ସେ ଠକି ଦିଏ, ଲୋକମାନଙ୍କ ନିନ୍ଦା ଅପବାଦକୁ ସହି ଏ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବ?
ମନୋଜ, ବନ୍ଦ କର ମନୋଜ, ଏସବୁ ବନ୍ଦ କର, ତାହେଲେ ମୁଁ ପାଗଳ ହେଇଯିବି। ଏଇ ଆକାଶ ଛିଣ୍ଡି ପଡିବ, ଏ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଥିବା ସବୁ ବନ୍ଦ ହେଇଯିବ। ଆଉ ଏ ଦୁନିଆରେ ବାପ ମାନଙ୍କ ପାଖରେ ସବୁ ସନ୍ତାନ ମାନଙ୍କର ଆଶା ଭରସା ବୁଡ଼ିଯିବ।
ଆଶା?
ଅନ୍ଧ। ସ୍ୱାର୍ଥ ପାଇଁ ମଣିଷ ଜାତିଟା କିଛି ବି କରିପାରେ। ତୁମେ ସେଥିରୁ ବା ଯିବ କେମିତି? ହଁ ମନ, ସେ ମୋ ଭଉଣୀର ଜୀବନ ସହ ଖେଳ ଖେଳି ତାକୁ ଠକିଦିଏ। ଲୋକମାନଙ୍କ ନିନ୍ଦା ଅପବାଦ ସହି ଏ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବ ତ?
ଭାଇ, ବାପାଙ୍କ ସହିତ ଏମିତି ବ୍ୟବହାର କରିବା ପାଇଁ ତୋ ବିବେକ ତତେ ଟିକେ ଧିକ୍କାର କଲାନି? ତୋ ମଣିଷ ପଣିଆ ତତେ ଟିକେ ଧିକ୍କାର କଲାନି? ଏଇ ଯୋଉ ବାପା ଆମକୁ ରାସ୍ତା କଡ଼ରୁ ଗୋଟେଇ ଆଣି ଆମ ଜୀବନରେ ଆଶାର ଆଲୋକ ଭରି ଦେଇଛନ୍ତି, ସେଇ ବାପାଙ୍କୁ ତୁ ଏମିତି ବ୍ୟବହାର କରୁଛୁ? ଛି ଛି ଛି!
କାହାକୁ କେମିତି ବ୍ୟବହାର ଦେଖେଇବାକୁ ହବ ସେ କଥା ମୁଁ ତୋ ପାଖରୁ ଶିଖିବି?
ନାଇଁ ଭାଇ ନାଇଁ, ତୁ ସେମିତି କହନି ଭାଇ।
ଏମିତି କହିବାକୁ ତମେ ମତେ ବାଧ୍ୟ କରିଛ।
ଭାଇ,
କଣ ଦରକାର ଥିଲା ସେ ବିକି ସହିତ ଏତେ ମିଳାମିଶା କରିବା?
ଭାଇ,
ଆରେ ଯା ଶୁଣିବୁ ଯା, ବାହାରେ ଲୋକମାନେ ତୋ ବିଷୟରେ କେତେ କଣ କଥା ହଉଛନ୍ତି। ତମ ଦୁଇ ଜଣଙ୍କ ସମ୍ପର୍କକୁ ନେଇ ଗାଁରେ କେତେ ହାଲ୍ଲା ପଡିଛି। ଶୁଣ ସ୍ମୃତି, ତୋ ଭଲ ପାଇଁ କହୁଛି, ଆଜ ବର୍ତ୍ତମାନ ଏ ଘର ଛାଡ଼ି ଚାଲିଯିବା।
କଣ କହିଲୁ ଭାଇ? ମୁଁ ଏ ଘର ଛାଡ଼ି ଚାଲିଯିବି? ମୋ ବାପାଙ୍କୁ ଛାଡ଼ି ଚାଲିଯିବି? ନାଇଁ ଭାଇ ନାଇଁ, ମୁଁ ତୋ ସହିତ ଯାଇପାରିବି ନାହିଁ।
ଓ ବାବା ବାବା ବାବା, କାହାକୁ ତୁ ବାପା ବୋଲି କହୁଛୁ? ଯୋଉ ବାପା ତା ଝିଅକୁ ପରପୁରୁଷ ପାଖକୁ ପଠାଇ ଦିଏ ସେ କି ବାପା? ଯୋଉ ବାପା ନିଜ ସ୍ୱାର୍ଥରେ ଅନ୍ଧ ହେଇଯାଏ ସେ ବାପା ହେବାକୁ ଯୋଗ୍ୟ ନୁହେଁ।
ଏ ମନୋଜ, ଏତେ ବଡ କଥା କହିପାରିଲୁ? ମୁଁ ସତ କହୁଛି ରେ ମନୋଜ, ତମ ଦି ଜଣକୁ ମଣିଷ କରିବାରେ ମୋର ଟିକିଏ ବି ସ୍ୱାର୍ଥ ନାହିଁ। ଏ ଦୁନିଆ ମତେ ଯାହା କହୁଛି କହୁ, ତୁ ଯାହା ଭାବୁଛୁ ବାପ, ହେଲେ ମୁଁ ତୁମ ଦୁଇ ଜଣଙ୍କ ବାପାରେ, ଆଉ ବାପା ହିସାବରେ ମୁଁ ତୁମ ମାନଙ୍କର ମଙ୍ଗଳ ଚାହେଁ ରେ, ମଙ୍ଗଳ ଚାହେଁ।
ମଙ୍ଗଳ ମୁଁ କିନ୍ତୁ ଠିକ କରିଛି ବାପା। ମୂଷା ବି କପଡ଼ା କାଟେ, ଦରଜି ବି କପଡ଼ା କାଟେ, କିନ୍ତୁ ଫରକଟା ଏତିକି ଯେ ମୂଷା କପଡ଼ା କାଟିଲେ ଅଦରକାରୀ ହୋଇଯାଏ, ଆଉ ଦରଜି କପଡ଼ା କାଟିଲେ ଅନ୍ୟର ଉପକାରରେ ଆସେ।
ହେ ମନୋଜ, କାହିଁକି ମୋ ଏ ଶରୀରଟାକୁ କ୍ଷତ ବିକ୍ଷତ କରି ପକାଉଛୁ? ମୁଁ ଏ ଯନ୍ତ୍ରଣା ଆଉ ସହିପାରୁନି, ସହିପାରୁନି ରେ।
ଶୁଣ ସ୍ମୃତି, ତୋ ଭଲ ପାଇଁ କହୁଛି, କହିଦ ତୋ କଣ ଦରକାର? ତୋ ବାପା ଦରକାର, ତୋତେ ତୋ ଭାଇ ଦରକାର? କହ ସ୍ମୃତି, ତୋତେ କଣ ଦରକାର? ତୋତେ ତୋ ବାପା ଦରକାର ନା ତୋ ଭାଇ ଦରକାର ନା ତୋ ବାପା?
ମତେ ମୋ ବାପା ଦରକାର। ଏ ଭାଇ, ଜାଣିଛୁ, ଏଇ ବାପା ଆମ ପାଇଁ ଦେବତା ସାଜି ଯଦି ସେଦିନ ରାସ୍ତା କଡ଼ରେ ଛିଡା ହେଇନଥାନ୍ତେ, ତାହେଲେ ଆମ ଭାଇ ଭଉଣୀଙ୍କ ଅବସ୍ଥା କଣ ହେଇଥାନ୍ତା ଥରେ ଚିନ୍ତା କରିପାରିଛୁ? ମୋ ଦେହର ପ୍ରତ୍ୟେକ ସ୍ପନ୍ଦନ ମୋ ବାପାଙ୍କର ଗୁଣମାନ କରେ, ମୋ ଦେହର ପ୍ରତ୍ୟେକ ରକ୍ତ କଣିକା ମୋ ବାପାଙ୍କର ଗୁଣମାନ କରେ। ଆଜି ମୋ ଦେହରେ ଯୋଉ ରକ୍ତବିନ୍ଦୁ ଦେଖୁଛୁ ନା, ସେଇଟା ବି ମୋ ବାପାଙ୍କ ରୋଜଗାର ପଇସାରେ। ଶୁଣ, ମୋ ବାପା ହଉଛନ୍ତି ମୋ ପାଇଁ ଜିଅନ୍ତା ଠାକୁର। ମୁଁ ମୋ ବାପାଙ୍କୁ ଛାଡି କେବେ ବି ଏ ଘର ଛାଡି ଯାଇପାରିବିନି।
ତାହେଲେ ଠିକ ଅଛି, ମୋ ଶେଷ କଥା ଶୁଣି ରଖ ସ୍ମୃତି।
ତୁ ବି ମୋର ଶେଷ କଥା ଶୁଣି ରଖ।
ସ୍ମୃତି, ମୁଁ ତୋତେ କହିଦଉଛି ଶେଷ ଥର ପାଇଁ, ଆଜିଠୁ ଭାଇ ଭଉଣୀ ଭିତରେ କହ ସ୍ମୃତି କହ।
ଥରେ କହିଲି ନା, ମତେ ମୋ ବାପା ଦରକାର। ନଈର ପ୍ରଖର ସ୍ରୋତରେ ଯେତେବେଳେ ଗୋଟେ ପିମ୍ପୁଡ଼ିଟିଏ ଭାସି ଯାଉଥିଲା, କୂଳ କିନାରା ଯେତେବେଳେ ପାଉନଥିଲା, ସେତେବେଳେ ଏଇ ବାପା ଆମ ପାଇଁ ଦେବଦୂତ ସାଜି ଶୁଖିଲା ଖଣ୍ଡିଏ ପତ୍ର ପକେଇ ଆମକୁ ମରଣ ମୁହଁରୁ ବଞ୍ଚେଇଛନ୍ତି। ଏ ଭାଇ, ତୁ କେମିତି ଏତେ ବଡ କଥା କହିପାରୁଛୁ? କେମିତି ମୁଁ ଏ ନିରୀହ ପକ୍ଷୀଟାକୁ ଭୁଲି ଯାଇ ମୁଁ ତୋ ସହିତ ଚାଲିଯିବି? ତୋର ଯଦି ଯିବାର ଅଛି ତୁ ଚାଲିଯା, ମୁଁ ଯାଇପାରିବିନି।
ତାହେଲେ ଠିକ ଅଛି, ଆଜି ତୋ ଭାଇକୁ ତ ଭୁଲି ଯା, ତମ ଭିତରେ କିଛି ବି ସମ୍ପର୍କ ନାହିଁ। ଆଜି ଭାଟୁ ଭାଇ ଭଉଣୀର ସମ୍ପର୍କ ଭିତରେ ଲକ୍ଷଣ ରେଖାଟା ଟଣା ହେଇଗଲା।
ନାଇଁ ଭାଇ, ନାଇଁ ଭାଇ, ମୋ କଥା
ଆଜି ତୋ ଭାଇ ସବୁଦିନ ପାଇଁ ମରିଗଲା।
ବାহ ବାହରେ ମଣିଷ ବାହ! କାହା ପାଇଁ ମନ ଦୁଃଖ କରୁଛନ୍ତି? କାହାକୁ ବୁଝାଉଛନ୍ତି? ଏ କୋଇଲି ଛୁଆକୁ? ସେ ପରା କେବେଠୁ କାଉ ବସାରୁ ଉଡ଼ିଗଲାଣି।
You stop it! ଆସିଗଲେ କଟା ଘାରେ ଚୂନ ଦେବାକୁ।
Wait, wait, young man, wait. Blood heat ଅଛି ତ।
ଏ ଜାଗାରେ ମୁଁ ତିଳେ ମାତ୍ର ରହିବାକୁ ଚାହେଁନି। All are hypocrite.
ମନ ଦୁଃଖ କରନି ରେ, ମନ ଦୁଃଖ କରନି। ଅତୀତକୁ ଫିଙ୍ଗି ଦିଅ, ଭବିଷ୍ୟତରେ ବସନି। ବର୍ତ୍ତମାନକୁ ପୁଞ୍ଜି କରି ବଞ୍ଚିବା ଶିଖ ତମେ ମାନେ। କାରଣ ସଫଳତା, ବିଫଳତା, ଦୁଃଖ, ସୁଖ, ଜୟ, ପରାଜୟ ଏଗୁଡ଼ାକୁ ସମାନ ଭାବେ ଦେଖିବା ହେଉଛି ଶାନ୍ତି। ଉତ୍ତେଜନା ହେଉଛି ମଣିଷର ଚିରଶତ୍ରୁ, ଏତିକି ମନେ ରଖ। ଧର୍ମ ହଉଛି ଗୀତାର ପ୍ରଥମ ଶବ୍ଦ, ଆଉ ମମ ହଉଛି ଗୀତାର ଶେଷ ଶବ୍ଦ। ଧର୍ମ, ମାନବିକତା, କର୍ତ୍ତବ୍ୟବୋଧତା, ସତ୍ୟ, ଶାନ୍ତିର ମୂଳ ହଉଛି ଏ ଦେବଭୂମି ଭାରତବର୍ଷ। ଏ ତମେ ମାନେ ସୁଧୁରି ଯାଅ, ସୁଧୁରି ଯାଅ, ତମେ ମାନେ ସୁଧୁରି ଯାଅ। ମନ ଦୁଃଖ କର ନା, ଠିକ ସମୟ ଆସିବ, ସୁଧୁରି ଯାଅ।